5:20ରେ ଛାଡ଼ିଲା ଏର୍ଣ୍ଣାକୁଲମ ପାଟଣା। ପୁରା ବର୍ଷେ 3 ମାସ କାମ କଲି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ବହୁତ ଦିନ ପରେ ଆଜି ଗାଁକୁ ଯିବି ବୋଲି ବାହାରିଛି। ଏବେ ବର୍ତ୍ତମାନ ଟାଇମ୍ ହେଇଛି 12ଟା। ଆଉ କେରଳାରେ ତ 2022ରେ ଆସିଥିଲି, 2023 ବି ପଳେଇଲା, 2024ରେ ଯାଉଛି। ପୁରା ବର୍ଷେ 3 ମାସ କାମ କଲି। ଆଉ ଯାହା ଯାହା ଭାବିଥିଲି କିଛି ସ୍ୱପ୍ନ ପୁରା ହେଇଛି, ଆଉ କିଛି ସ୍ୱପ୍ନ ବି ଅଧୁରା ହେଇଛି। ସେଥିପାଇଁ ଆଜି ବାହାରିଛି ଏବେ। ଆଉ ଆମର ଯେହେତୁ ଆମର ଏଇଠି ଓଡ଼ିଆ ପିଲା ରହୁଛନ୍ତି ଆମ କମ୍ପାନୀରେ 6-7 ଜଣ, ହୋଟେଲରେ ପ୍ରାୟ 20-25 ଜଣ। ଯିବା, ତାଙ୍କମାନଙ୍କୁ ଟିକେ ଦେଖା କରିବା। ତାପରେ ଏବେ ଯିବି ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ଫେରେ ଷ୍ଟେସନ୍ ଯିବାକୁ ପଡ଼ିବ। ଷ୍ଟେସନ୍ ଅଛି, ସରି, ଟ୍ରେନ୍ ଅଛି ଆମର ସନ୍ଧ୍ୟା ବେଳକୁ 5ଟା ବେଳେ ଅଛି। ଆଜି ବ୍ଲଗ୍ରେ ଦେଖେଇବି ମୁଁ ଆଜି କେମିତି ଯାଉଛି ଗାଁକୁ। 2 ଦିନ ଲାଗିବ ଗାଁକୁ ଯିବା ପାଇଁ। ଆଜି ଗଲେ ଟ୍ରେନ୍ ବସିଲେ କାଲି ନାହିଁ ପରଦିନ ଯାଇ ସକାଳେ ପହଞ୍ଚିବି। କେମିତି କ'ଣ ଦିନଟା କଟୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓ ଲାଷ୍ଟ ତକ ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ଆଜିର ଦେଖିପାରୁଥିବେ, ବର୍ତ୍ତମାନ ଲଗେଜ ରେଡ଼ି ହେଇଗଲାଣି। ଏଇଟା ଗୋଟେ ବଡ଼ ଲଗେଜ ଆଉ ଏଇଟା ଗୋଟେ ଛୋଟ ଲଗେଜ। ଭଲ ରହିବ ହେଲା।
ହଁ।
ଆମେ ଚାଲିଲୁ। ଆଉ ସବୁ ପିଲା କୁଆଡ଼େ ଗଲେ?
କୁଆଡ଼େ ଗଲେ ସବୁ?
ସବୁ ଡ୍ୟୁଟି ପଳେଇଛନ୍ତି। ବହୁତ ଓଜନ ହେଉଛି। କହିଥା, ମୁଁ ଏପଟେ ଟିକେ ଦେଖା କରିକି ଆସେ। କିଏ କିଏ ଅଛ ରେ? ହଉ, ମୁଁ ଯାଉଛି ହେଲା ମୁନା। ହଁ।
ନମସ୍କାର।
ନମସ୍କାର ସାଙ୍ଗମାନେ। ଫାଇନାଲି ଆସି ଷ୍ଟେସନରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଆଉ ବସ୍ରେ ତ ଭିଡ଼ିଓ ବନେଇଲି ନାହିଁ, ଖାଇ ଦେଇଥିଲି ଯେହେତୁ ବାନ୍ତି ବାନ୍ତି ଲାଗିଲା। ସେଥିପାଇଁ ଆସି ଷ୍ଟେସନରେ ୱେଟ୍ କରିଛି। ଆଉ 2 ଜଣ ଆସିବେ, ଆଉ ମଉସା ଜଣେ ଆସିବ ଆଉ ସାଙ୍ଗ ପିଲାଟେ ଆସିବ। ଆଉ ବ୍ୟାଗ୍ଟା ଏଠି ରଖିବି, ଲଗେଜ ଏଠି ରଖିକି ବସିଛି। ତାକେ ଆସିଲେ 4 ନମ୍ବର ପ୍ଲାଟଫର୍ମ ଯିବାକୁ ପଡ଼ିବ। ସେଇଠି ଟ୍ରେନ୍ଟା ଲାଗିବ, ଲେଖି ସାରିଲାଣି। ଦେଖିବା, ତାକେ ଆସିଲେ ମିଶିକି ଯିବୁ ଆରପଟେ। ଗରମ ବି ବହୁତ ହେଉଛି। ବର୍ତ୍ତମାନ ଏବେ ଆମେ ଲିଫ୍ଟ ଆରପଟେ ଯାଉଛୁ। ଆମର ପଳେଇ ଆସିଲେ ସାଙ୍ଗମାନେ, ଆଉ ଆମର ମଉସା ବି ପଳେଇ ଆସିଲେ।
से होकर जाने वाली 1660 160 Mangalore Trivandrum Kerala Express via Alleppey is expected to arrive
ଆସ, ଆସ। ଟେକିକି ଟିକେ ଧ ବ୍ୟାଗ, ହାତ ବଥା ହେଇଯାଉଛି ମୋର।
हेलमेट ശീലമാക്കാം. ജീവൻ പൊലിയാതിരിക്കാൻ ജാഗ്രതയോടെ മുന്നേറാം.
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ଆମର ଏର୍ଣ୍ଣାକୁଲମ ପାଟଣା ଟ୍ରେନ୍ ଲାଗିଯାଇଛି, ଆଉ ଆମକୁ ବି ସିଟ୍ ବି ମିଳିଯାଇଛି। ଚାଲନ୍ତୁ ସିଟ୍ ଦେଖା କେମିତି ମିଳିଛି। ଏଇ ବଗିରେ ଆମକୁ ସିଟ୍ ମିଳିଛି। ଆମ ସାଇଡ଼୍ ଟିକେ ଦେଖ। ଏବେ ବର୍ତ୍ତମାନ 5:20ରେ ଛାଡ଼ିଲା ଏର୍ଣ୍ଣାକୁଲମ ପାଟଣା। ଦେଖିପାରୁଥିବେ, ସାଇଡ଼ରେ ଗୋଟେ ଟ୍ରେନ୍ ଅଛି। ଏର୍ଣ୍ଣାକୁଲମରୁ ଏବେ ଜଷ୍ଟ ଛାଡ଼ିଛି, ସାଇଡ଼ରେ ଟ୍ରେନ୍ ଅଛି, ଆଉ ଆଜି ଫାଙ୍କା ବି ଅଛି। ବ୍ରହ୍ମପୁର ଭାଇ, ଟ୍ରେନ୍ ଛାଡ଼ିଲା, ଖୁସି ତ?
ଆଉ ସିଟ୍ ମଧ୍ୟ ମିଳିଛି, ସେଇଟା
ସିଟ୍
ଆଉ ଆଇଲା ଯୋଉ କଷ୍ଟ ଆଇଥିଲୁ।
କେତେ ମାସ ହେଲା ଆଇଥିଲ?
ହେଲା ଗୋଟେ 3-4 ମାସ।
ହଁ, ଆଉ ବ୍ରହ୍ମପୁରରେ ଓହ୍ଲେଇବ ରାତି 2ଟା ବେଳେ।
ଆଚ୍ଛା, ମୋ କିଛି ଟେଷ୍ଟ ଅଛି? ଏଟା ମାଉସୀ ଦେଖିବ ଯେ ଘରେ ଭଲ ଲାଗୁଛି।
घरवाती है यार, माइक का जैसा एक बार।
पोखरी कौन ये जितना का खर्च जा रहा है, एक बार 12 हो गया। खाली नारियले पड़े आगे से बारी होगा। फिर भी होगा, दाम बहुत है, 500 दाम।
डबल अंडा गरम गरम खाना खाना, डबल अंडा बोय 60 का दो अंडा, दो अंडा खाना, डबल अंडा, डबल
पानी रे, 60 का भाई डबल अंडा 60 रुपया। पानी बाद अंडा पानी, अंडा पानी, अंडा पानी।
समाज समाज सही रे।
डबल अंडा 60 रुपया।
60 का पकड़ो पकड़ो, 60 रुपया। हाँ, पानी भाई, पानी, ठंडा पानी।
60 रुपया खाना खाना भाई।
हाँ भाई, पानी पानी, ठंडा पानी।
ମୁଁ ସମୋସା ଖାଇବ?
हाँ भाई, पानी बॉटल, पानी, ठंडा पानी, पानी।
आगे रास्ते नहीं जाएगा। फटाफट उतर के बाहर आना, नहीं तो लंबर पे लंबर आ जाएगा।
अरे बहुत देरी है यहाँ पर।
ବର୍ତ୍ତମାନ ଏବେ 6:30 ଟାଇମ୍ ହେଲା ଆଉ ଟ୍ରେନ୍ ତ 4:10ରେ ଲାଗିଲା। ଆସିକି ଟଏଲେଟ୍ ଯାଇଥିଲୁ, ପୁରା ଫ୍ରେଶ୍ ଫ୍ରାସ୍ ହେଇକି ବର୍ତ୍ତମାନ ଏବେ ଚା ଟିକେ ପିଇକି ବର୍ତ୍ତମାନ ଏବେ ଅଛୁ ଷ୍ଟେସନରେ। ଆମର ଟ୍ରେନ୍ ଅଛି 9:40ରେ। ଏବେ ଏତିକିରେ ବ୍ଲଗ୍ଟା ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍। ଭୁବନେଶ୍ୱରରୁ ଦଶପଲ୍ଲା